Hello friends, welcome to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ବ୍ଲଗ୍ ଷ୍ଟାର୍ଟିଂରୁ ହିଁ ଚିଙ୍ଗୁଡ଼ି ଭାଜୁଛି। ତ ହଁ, ଚିଙ୍ଗୁଡ଼ି ଏଥିଲାଗି ଭାଜୁଛି କାହିଁକିନା ମୋତେ ପୋଇ ଚିଙ୍ଗୁଡ଼ିର ରେସିପି କରିବାର ଅଛି ଆଉ ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି। ତ ସେଥିଲାଗି ଭାବିଲି ବ୍ଲଗ୍ଟା ବନେଇବି। ସେଥିଲାଗି ମୁଁ ବନେଇଲି। ଯେହେତୁ ପୋଇ ଚିଙ୍ଗୁଡ଼ି ଗୋଟେ ଆମ ଓଡ଼ିଶାର କହିବାକୁ ଗଲେ ଅଥେଣ୍ଟିକ୍ ଗୋଟେ ଡିଶ୍ କହିଲା ଭଳିଆ କହିଲେ ବି କିଛି ଖରାପ ହେବନି। ପୋଇ ଚିଙ୍ଗୁଡ଼ି ରାଇ ମାନେ ସେତେବେଳର ଗୋଟେ ମାନେ ସେଇଟା ରେସିପି, ଯେଉଁଟା ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଓଡ଼ିଶାରେ ନାହିଁ ବାହାରେ ବି ଯେଉଁମାନେ ରହୁଛନ୍ତି, ସେମାନେ ବି କରିକି ଖାଉଥିବେ। ତ ବହୁତ ବଢ଼ିଆ ଲାଗେ ରେସିପିଟା, ଟେଷ୍ଟି ବି ଲାଗେ ଏଇଟା। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଫାର୍ଷ୍ଟ ତ ମୁଁ ପୋଇକୁ ଏବେ କାଟି ଦେଉଛି, ତାକୁ ଭଲ ଭାବରେ କାଟିଦେବି। ଆଉ ପରିବା ବି ସେଥିରେ କିଛି କିଛି ମୁଁ ଆଡ଼୍ କରୁଛି, ବାଇଗଣ, କଖାରୁ ଆଉ ଆଳୁ।
ନମସ୍କାର।
ସବୁ।
କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ବସେଇ ଦେଇଛି ଚିଙ୍ଗୁଡ଼ି, ଆପଣମାନେ ଦେଖିପାରୁଥିବେ। ଛୋଟ ଚିଙ୍ଗୁଡ଼ି ଅର୍ଡ଼ର କରିଥିଲି, ତ ସେଇଟା ଆସିଥିଲା। ତ ଚିଙ୍ଗୁଡ଼ି ସେପଟେ ମୋର ଫ୍ରାଏ ହେଉଛି, ସେ ଭିତରେ ମୁଁ ଏବେ ପୋଇକି କଟାକଟି କରିଦେବି। ଆପଣମାନେ ମୋ ଟୋନ୍ରୁ ତ ଜାଣିପାରୁଥିବେ ମୋତେ ବହୁତ ଜୋର ସେ ଥଣ୍ଡା ହେଇଛି ଆକ୍ଚୁଆଲି। ମାନେ ଦେଖିପାରୁଥିବେ ଆପଣ ଫେସ୍ରୁ କି ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ବହୁତ ଜୋର ଥଣ୍ଡା ହେଇଛି। ମୋତେ ନାଇଁ, ସମସ୍ତଙ୍କୁ ହେଇଯାଇଛି ଆମର। ତ ସେଥିଲାଗି କିଛି ବ୍ଲଗ୍ କରିପାରୁନଥିଲି, ଦେହଟା ଭଲ ନଥିଲା। କିନ୍ତୁ ଆଜି ଯେହେତୁ ମୁଁ ଚିଙ୍ଗୁଡ଼ିର ରେସିପି, ତ ଆଜି ମୁଁ ସେୟାର କରିବି ଚିଙ୍ଗୁଡ଼ି ଆଉ ପୋଇ ଚିଙ୍ଗୁଡ଼ିର ଗୋଟେ ରେସିପି। ଓଡ଼ିଶାର ତ ପ୍ରାୟ ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲାଣି।
ତ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଏଠି ଫ୍ରାଏ କରିଦେଇଛି। ତ ସେ ଫ୍ରାଏ ହେଇଯାଇଛି, ତ ତାକୁ ଏବେ ମୁଁ ବାହାର କରିଦେଉଛି। ଗୋଟେ ଟିସୁ ପେପର୍ ରଖିକି ବାହାର କରିଦେଉଛି। ତାକୁ ଏକ୍ସଟ୍ରା ଅଏଲ୍ ଯାହା ଥିବ ସେସବୁ ଟିସୁ ପେପର୍ ଆବଜର୍ଭ କରିଦେବ। ତାକୁ ମୁଁ ବାହାର କରିଦେଉଛି। ସେ ଯେଉଁ ତେଲଟା ବଳିବ, ସେଇଥିରେ ହିଁ ମୁଁ ବାକି ଯାହା ବି ତା'ର କୁକିଂ ପ୍ରୋସେସ୍ ଅଛି, ସେଇ ତେଲରେ ହିଁ ମୁଁ କରିବି। ଆଉ ଏକ୍ସଟ୍ରା କିଛି ଅଏଲ୍ ଆଡ଼୍ କରିପାରିବିନି। ଅଲରେଡ଼ି ମାନେ ବେଶୀ ତେଲ ହେଇଯାଇଥିଲା ସେଦିନ, ମାନେ ବେଶୀ ତେଲ ମୁଁ ଆଡ଼୍ କରିଦେଇଥିଲି ଚିଙ୍ଗୁଡ଼ି ପାଇଁ। ତ ସେଇ ତେଲରେ ହିଁ ମୁଁ ରୋଷେଇ ମାନେ ଯାହା ବି ସବୁ ତା'ର ଆଉ ଯାହା ବି ପ୍ରୋସେସ୍ ଅଛି, ସେଇଥିରେ ହିଁ କରିବି। ତ ଏଠି ମୁଁ ପୋଇକି ଭଲ ଭାବରେ କାଟି ଦେଉଛି। ତା'ର ସେ ଯେଉଁ ପୋଇର ନାଡ଼ ଯାକ ଯେଉଁ ନାହିଁ କି, ସେ ନାଡ଼ ଯାକ ମୁଁ କାଟି ଦେଉଛି। ତାପରେ ପରିବା ବାକି ସବୁ କାଟିଦେବି। କାଟି ଦେଇକି ତାପରେ ତାକୁ ମୁଁ ପ୍ରେସର୍ କୁକର୍ରେ ଆକ୍ଚୁଆଲି ସିଟି ଦେଇଦେବି ଜଲ୍ଦି ହେବା ପାଇଁ। ଆପଣମାନେ ଏମିତି ଭାଜିକି ବି କଲେ କରିପାରିବେ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ କମ୍ ଥିଲା, ତ ତେଣୁକରି ମୁଁ ପ୍ରେସର୍ କୁକର୍ରେ ତାକୁ ସିଟି ଦେଇଦେଉଛି, ତାକୁ ଜଲ୍ଦି ହେଇଯିବ। ତ ପରିବାରେ କଖାରୁ, ବାଇଗଣ ଆଉ ଆଳୁ ସେତିକି ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ସାରୁ ଅଛି, ତାହେଲେ ସାରୁ ବି ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ମୋ ପାଖରେ ସାରୁ ନଥିଲା, ତ ତେଣୁକରି ମୁଁ ସାରୁ ଆଡ଼୍ କରିନି। ତ ଖାଲି ଆଳୁ, ବାଇଗଣ, କଖାରୁ ସେତିକି ଆଡ଼୍ କରିଛି। ଆଉ ବାକି ପୋଇନାଡ଼ ତାକୁ ସବୁ ମୁଁ ଏବେ ପ୍ରେସର୍ କୁକର୍ରେ ସିଟି ଦେଇଦେବି। ତ ପ୍ରେସର୍ କୁକର୍ରେ ମୁଁ ଏଠି ସବୁ ପରିବା ପକାଇଦେଲି, ପାଣି ଅଳ୍ପ ଦେଇଦେଇଛି, ହଳଦୀ ଲୁଣ ଆଡ଼୍ କରିଦେଇକି ତାକୁ ଗୋଟେ ସିଟି ଦେଇଦେବି। ଗୋଟେ ସିଟିରେ ହିଁ ସେ ଯେତିକି ଆମର ଦରକାର ସିଝିବା କଥା, ସେତିକି ହିଁ ସିଝିବ। ତ ତାପରେ ମୁଁ ଏପଟେ ପୋଇ ଶାଗଟାକୁ ବାଛିଦେବି ସେ ଟାଇମ୍ରେ। ତ ପୋଇ ଶାଗଟା ତ ଆମର ଯେତେବେଳେ ମସଲା କଷେଇବି, ସେ ମାନେ ମସଲାଟା ପ୍ରାୟତଃ 50% ହେଇସାରିଥିବ, ତାପରେ ପୋଇ ପତ୍ର ପଡ଼ିବ। ତ ପୋଇ ପତ୍ର ତ ସିଟି ଦେବା ଦରକାର ନାହିଁ। ତ ପୋଇ ପତ୍ରକୁ ମୁଁ ଏଠି ବାଛିକି ରଖିଦେଉଛି, ଧୋଇକି ରଖିଦେବି ତାକୁ। ତ ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ ଅପଡ଼େଟ୍ ଦେବାର ଥିଲା। ଏଇଟା ହେଉଛି କି ଆକ୍ଚୁଆଲି ମୁଁ ସେଇ ଭିଡ଼ିଓଟା ଯେତେବେଳେ କରିଥିଲି ନା, ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା, ମାନେ ମୁଁ ବେଶୀ କଥା ବି ହେଇପାରୁନଥିଲି। ଆପଣମାନେ ତ ଦେଖିପାରିଥିବେ, ମୁଁ ଯେତେବେଳେ ଆପଣମାନଙ୍କୁ କହିଲି କି ମୋତେ ବହୁତ ଜୋର ଥଣ୍ଡା ହେଇଥିଲା। ଖାଲି ମୋତେ ନାଇଁ, ପୁଅକୁ ହେଇଥିଲା, ହଜବେଣ୍ଡକୁ ହେଇଥିଲା, ଆମ ତିନି ଜଣଙ୍କୁ ବହୁତ ଜୋର ହେଇଯାଇଥିଲା। ତ ସେମିତି କିଛି ଇଏ ନଥିଲା, ମାନେ ନର୍ମାଲ୍ ଥଣ୍ଡା ହିଁ ଥିଲା। ଆଉ ଥଣ୍ଡା, ଶୁଖିଲା କାଶ, ଯେଉଁଟା ପେଟ ଗରମ ରୁହେ କାଶଟା ହୁଏ, ସେଇଟା ହେଇଥିଲା।
ତ ଏବେ ଆମେମାନେ ପୁରା ଠିକ୍ ଅଛୁ, ଭଲ ଅଛୁ। ଏ ଭିଡ଼ିଓଟା ମୁଁ ମାନେ ଠିକ୍ ହେଇସାରିଲା ପରେ ହିଁ ଏଡ଼ିଟିଂ କଲି, ନହେଲେ ସେଇ ଟାଇମ୍ରେ ଏଡ଼ିଟିଂ କରିବା ମାନେ ପସିବୁଲ୍ ହିଁ ହେଉନଥିଲା। ବେଶୀ ଟିକେ ବେଶୀ ୱିକନେସ୍ ଲାଗୁଥିଲା, ଟିକେ ଭଲ ଲାଗୁନଥିଲା। ଥଣ୍ଡା ହେଲେ ତ ଆପଣମାନେ ଜାଣିଥିବେ କେମିତି ଲାଗିବ। ତ ସେଥିଲାଗି ମୁଁ ସେ ଟାଇମ୍ରେ ମାନେ ଏଡ଼ିଟିଂ କରିପାରିନଥିଲି। ପରେ ଏଡ଼ିଟିଂ କଲି, ନ୍ୟୁ ଇୟର୍ ପରେ ହିଁ ମୁଁ ଏଡ଼ିଟିଂ କରିକି ଏଟାକୁ ପକାଉଛି। ତ ଏଠି ଦେଖନ୍ତୁ, ମୁଁ ତେଲ ଯାହା ବି ଥିଲା ସେଥିରେ କଡ଼େଇରେ, ସେଥିରେ ମୁଁ ପିଆଜ ଆଡ଼୍ କରିକି ଭାଜିଦେଲି ଟିକେ। ଭାଜିଲା ପରେ ଏଠି ମୁଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ମୁଁ ଏଠି ଆଡ଼୍ କରୁଛି। ଆକ୍ଚୁଆଲି ଆପଣମାନେ ଚାହିଁଲେ ଯେଉଁ ସେଇଟା ସୋରିଷ ମସଲା ଦେଇକି ବି କରିପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ମୁଁ ମାନେ କ'ଣ ସୋରିଷ ମସଲା ଦେଲିନି। ସାରୁ ମୋ ପାଖରେ ଥିଲେ ସୋରିଷ ମସଲା ଦେଇକି କରିଥାନ୍ତି, ଟିକେ ବେଶୀ ଟେଷ୍ଟ ଲାଗିଥାନ୍ତା। ସେଥିଲାଗି ଯେହେତୁ ସାରୁ ନଥିଲା, ତ ସେଥିଲାଗି ମୁଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ହିଁ ତାକୁ କରିଦେଲି। ତ ଦେଖନ୍ତୁ, ମସଲାଟାକୁ ଟିକେ ଭଜା ହେବ। ଭାଜିଲା ପରେ ମୁଁ ସେଥିରେ ବାକି ମସଲା ସବୁ ଆଡ଼୍ କରିବି। ତ ମସଲାଟା ଟିକେ ମୁଁ ଭାଜି ଦେଇଛି। ତାପରେ ଏଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେଇକି ଆଉ ଟିକେ ସମୟ ତାକୁ ଭାଜିଦେବି। ଭାଜିଦେଲା ପରେ ମୁଁ ପୋଇ ପତ୍ର ଆଡ଼୍ କରିବି। ମସଲା ଆମର ପାଖାପାଖି 50ରୁ 60% କୁକ୍ ହେଇସାରିଲାଣି। ତ ଏଠି ମୁଁ ପୋଇପତ୍ର ଆଉ ଟମାଟୋ ଆଡ଼୍ କରିଦେଉଛି। ପୋଇପତ୍ର ଟମାଟୋ ଆଡ଼୍ କଲା ପରେ ମୁଁ ଲୁଣ ବି ଆଡ଼୍ କରିଦେବି। ଆଡ଼୍ କଲା ପରେ ତାକୁ ଟିକେ ସମୟ ମାନେ ଘୋଡ଼େଇ ଦେବି। ତାପରେ ପରିବା ଯାହା ବି ସବୁ ସିଝିଥିଲା ନା, ତାକୁ ବି ଆଡ଼୍ କରିବି। ତ ଦେଖନ୍ତୁ ଆଗକୁ ପ୍ରୋସେସଟା। ତ ପୋଇପତ୍ରଟା ସେପଟେ ଟିକେ କୁକ୍ ହେଉଛି, ମାନେ ପୋଇପତ୍ର ଆଡ଼୍ କରିବାର ପାଖାପାଖି 5 ମିନିଟ୍ ପରେ ମୁଁ ଏଠି ଯେଉଁ ପରିବାଟା ସବୁ ସିଝେଇଥିଲି ନା, ପ୍ରେସର୍ କୁକର୍ରେ ସିଟି ଦେଇଥିଲି, ତ ସେସବୁ ପରିବାକୁ ବି ଆଡ଼୍ କରିଦେବି।
ପରିବା ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ତାପରେ ମୁଁ ଏଠି ଆଡ଼୍ ବି କରିଦେଉଛି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି, ଯେଉଁଟା ମୁଁ ଭାଜିକି ରଖିଥିଲି ନା, ସେଇଟାକୁ ବି ଆଡ଼୍ କରିଦେଉଛି। କାହିଁକିନା ଚିଙ୍ଗୁଡ଼ିଟା ଟିକେ ହାର୍ଡ଼ ହେଇକି ଥାଏ ନା ଭାଜି ସାରିଲା ପରେ, ତ ସେଇଟା ଏବେଠୁ ଆଡ଼୍ କରିଦେଲେ ଚିଙ୍ଗୁଡ଼ିଟା ଟିକେ ସଫ୍ଟ ହେଇଯିବ। ତ ସେଥିଲାଗି ମୁଁ ଚିଙ୍ଗୁଡ଼ିକୁ ବି ଏବେ ଆଡ଼୍ କରିଦେଲି। ଆଡ଼୍ କରିକି ତାପରେ ତାକୁ କଭର୍ କରିଦେବି।
ତ ମୋର ଚିଙ୍ଗୁଡ଼ି ବସିଛି, ସରି, ପୋଇ ଚିଙ୍ଗୁଡ଼ି ବସିଛି ଏପଟେ। ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ ଆମର ତରକାରୀ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଲାଇକ୍ ସେୟାର କରିବାକୁ ବି ଜମା ବି ଭୁଲନ୍ତୁନି। ତ ଆଉ 5 ମିନିଟ୍ ପରେ ମୋର ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଯିବ। ତ ଆପଣମାନଙ୍କ ସହିତ ମୁଁ ଖାଇଲା ବେଳକୁ କଥା ହେଉଛି। ବାଏ।
ତ ଏଠି ମୋର ଗରମା ଗରମ ପୋଇ ଚିଙ୍ଗୁଡ଼ି ମାନେ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଗୋଟେ ବଢ଼ିଆ ସ୍ମେଲ୍ ଆସୁଥିଲା, ବହୁତ ବଢ଼ିଆ ସ୍ମେଲ୍ଟା ଆସୁଥିଲା ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ଯେଉଁମାନେ ଟ୍ରାଏ କରିନାହାନ୍ତି ସେମାନେ ଟ୍ରାଏ କରନ୍ତୁ, ଯେଉଁମାନେ ଟ୍ରାଏ କରିଥିବେ ସେମାନେ ତ ଜାଣିଥିବେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିଦେବା ଖାଇବାକୁ, କାହିଁକିନା ବହୁତ ଭୋକ ଲାଗୁଥିଲା, ଲେଟ୍ ହେଇଯାଇଥିଲା। ତ ସେଥିଲାଗି ଖାଲି ଗରମ ଭାତ, ତରକାରୀ ଆଉ ପିଆଜ, ବାସ୍ ସେତିକି ହିଁ, ଆଉ କିଛି କରିନଥିଲି। ତ ଦେଖନ୍ତୁ। ତ ଏଇଟା ହିଁ ହେଉଛି ମୋର ମାନେ ଖାଇବାର ଜାଗା। ମାନେ ମୁଁ ଯେତେବେଳେ ବି ମାନେ ପୁଅକୁ ଏଇଠି ବସିକି ଖୁଆଏ, ତାପରେ ପୁଅ ଖାଇସାରିଲା ପରେ ମୁଁ ଏଇଠି ହିଁ ବସିକି ଖାଏ। ତ ତାକୁ ଖୁଆଇ ଦେଇଥିଲି। ତ ତାକୁ ଖୁଆଇ ସାରିଲା ପରେ ଏବେ ଏଠି ମୁଁ ବସିକି ଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ତରକାରୀ। ଭାତ, ଗରମ ଗରମ ଭାତକୁ ତରକାରୀ, ତା ସାଙ୍ଗରେ ପିଆଜ। ଆଇଁଷ ସାଙ୍ଗରେ ତ ପିଆଜ ଦରକାର ହିଁ ଦରକାର।
ତ ମୋର ଲଞ୍ଚ ସରିଗଲାଣି। ଲଞ୍ଚ ସାରିକି ମୁଁ ଏବେ ଏଠି ବସିଛି, ବସିକି ଟିଭି ଦେଖୁଛି। ପୋଇ ଚିଙ୍ଗୁଡ଼ି ତରକାରୀ ବହୁତ ହି ଟେଷ୍ଟି ଥିଲା, ୟମି ଥିଲା। ପ୍ରାୟତଃ ତ ସମସ୍ତେ ଟ୍ରାଏ କରିଥିବେ ଘରେ। ଯେଉଁମାନେ ବି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ୟମି ଲାଗିବ। ଖାସ କରିକି ଏଇ ଶୀତ ପାଗ, ଶୀତ ଦିନେ ନାଇଁକି ଗରମ ଗରମ ତରକାରୀକୁ ଭାତ, ବଢ଼ିଆ ମଜା ଆସିଯିବ। ତ ଆଉ ଗୋଟେ ଜିନିଷ ହେଉଛି କି ମୋର ପ୍ଲାଣ୍ଟସର ହାଲତ ପୁରା ଖରାପ। ମାନେ ମୁଁ ଯେଉଁଟା ବି ସବୁ ମୋ ବାଲକୋନିରେ ପ୍ଲାଣ୍ଟସ୍ ସବୁ ଲଗେଇଥିଲି ନା, ତାକୁ ଏବେ ମୋତେ ସବୁ ବାହାର କରିବାକୁ ପଡ଼ିବ, କାହିଁକିନା ଏବେ କ'ଣ ମନା କରୁଛନ୍ତି କି କ'ଣ କିଛି ରଖିବାକୁ। ଆପଣମାନଙ୍କୁ କି ଅବସ୍ଥା ହେଇଛି ମୋ ପ୍ଲାଣ୍ଟସ୍ ମାନଙ୍କର ସବୁ ଦେଖନ୍ତୁ। ଏଠି ଗୋଟେ, ଏଠି ତାକୁ ସବୁ କ୍ଲିନ୍ ବି କରିବି। ଆକ୍ଚୁଆଲି ତଳେ ଯେଉଁ ସିକ୍ୟୁରିଟି ଅଛି ନା, ତାକୁ ହିଁ ଡାକି ଦେଇଛୁ କ୍ଲିନ୍ କରିବାକୁ, କାହିଁକିନା ମୁଁ କରିପାରିବିନି। ଥଣ୍ଡା ହେଇକିନା ମୋତେ ଦେହଟା ଭଲ ନାହିଁ, ତ ବେଶୀ ପାଣି ହାତ ହେଇପାରିବନି। ଏଇଟା ବହୁତ ହି ଅପରିଷ୍କାର ହେଇକି ଅଛି, ତାକୁ ମୁଁ କରିପାରିବିନି। କରି ତ ପାରିବି, କିନ୍ତୁ ଦେହଟା ଭଲ ନାହିଁ ତ କରିପାରିବିନି। ବେଶୀ ଜୋର ଥଣ୍ଡା ହେଇଯିବ ନା। ଦେଖନ୍ତୁ, ଏଇଟା ବାଇଗଣ ଗଛ ମୁଁ ଲଗେଇଥିଲି, ଫୁଲ ତ ହେଇଛି, କିନ୍ତୁ ବାଇଗଣର କିଛି ଦେଖା ନାହିଁ। ଗୋଟେ ବାଇଗଣ ହେଇଥିଲା, ସେଇଟା ମୁଁ ଷ୍ଟାର୍ଟିଂରୁ ହିଁ ଖାଇ ଦେଇଥିଲି, ପୋଡ଼ିକି ପଖାଳରେ ଖାଇଥିଲି, ବଢ଼ିଆ ଲାଗୁଥିଲା। ତା ଛଡ଼ା ଦେଖନ୍ତୁ, ଖାଲି ଫୁଲ ତ ହେଉଛି କିନ୍ତୁ ବାଇଗଣ ହେଉନି। ଭାବୁଛି ଫୋପାଡ଼ି ଦେବି ବୋଲି। ଫୋପାଡ଼ି ଦେବି କ'ଣ, କିଛି ଦରକାର ହିଁ ନାହିଁ ବୋଲି ଲାଗୁଛି, କିନ୍ତୁ ନା ବାଇଗଣ ହେଲେ ନା ରଖିବାକୁ ଇଚ୍ଛା ହେବ, ବାଇଗଣ ହିଁ ନାହିଁ ନା। ଟମାଟୋର ଗଛର ବି କିଛି ସେମ୍ ହାଲତ ମୋର। ଟମାଟୋ ଗଛ ଲମ୍ବା ହେଇଛି ଯେ ବହୁତ, କିନ୍ତୁ ତାର ଓ ଫୁଲ ଏଇଟା ଏଠି ଧରା ଦେଇଛି। ଏବେ ଫୁଲ ଏବେ ହେଉଛି, ଏଥରେ ଫୁଲ ଧରୁଛି, ଦେଖାଯାଉ।
କିଛିଟା ଗଛ ରଖିବି ଆଉ ବାକି ସବୁ ସିକ୍ୟୁରିଟିକି ଦେଇଦେବି, ସେ ତଳକୁ ନେଇଯିବ। ଆଉ କେତେଟା ଗଛ ଦେଖିବା କ'ଣ କରିବା, ଫୋପାଡ଼ିବି ବୋଲି ତ ଭାବୁଛି। ତ ଦେଖନ୍ତୁ, କିଛି ଏମିତି ହାଲତ ହେଇଛି ମୋର, ସବୁ ଖାଲି ହେଇଗଲା ଏଠୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଆଉ ମୁଁ କଣ୍ଟିନ୍ୟୁ କରୁନି, ଏଇଠି ରଖୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ର ଗୋଟେ ଅଛି, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ଆପଣମାନଙ୍କୁ, ଗୋଟେ ମିନିଟ୍, ତା ଦ୍ୱାରା କ'ଣ ହେବ, ଆପଣମାନଙ୍କୁ ମୋର ଯେଉଁ ଆଗକୁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲକୁ ପଳାଇ ଆସିବ ଆଉ ଆପଣମାନେ ବହୁତ ଇଜିଲି ମୋ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ତ ମୋ ଭଏସ୍ରୁ ବି ଜାଣିପାରୁଥିବେ, ବହୁତ ଜୋର ଥଣ୍ଡା ହେଇଛି। ମୁହଁଟା ଗୋଟେ କେମିତି ମାନେ ଆଖି ଫାଖି ବି ଦେଖିକି ଜାଣିପାରୁଥିବେ। ସେଥିଲାଗି ମୁଁ ଟିକେ ଲିପଷ୍ଟିକ୍ ବି ଲଗେଇକି ପଳେଇ ଆସିଲି, ତାକି ଟିକେ ବେଟର୍ ଦେଖାଯିବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।